ଶ୍ରୀନଗରରେ ଏନ୍ଆଇଏ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣର ତଦନ୍ତକାରୀ ଟିମ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଗତକାଲି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ କରିଥିଲେ ସଦାନନ୍ଦ ବସନ୍ତ ଡାଟେ। ଏପଟେ ଝାଡ଼ଖଣ୍ଡରୁ ଇଣ୍ଡିଆନ୍ ମୁଜାହିଦ୍ଦିନର ଅପରେଟର ଗିରଫ। ସେନାଙ୍କୁ ମୋଦିଙ୍କ ଗ୍ରୀନ୍ ସିଗ୍ନାଲ ପରେ ପାକିସ୍ତାନ ଏବେ ଛାନିଆ। ଦେଶବାସୀଙ୍କୁ ବୋକା ବନାଇ ସୀମାରେ କରୁଛି ସମରାଭ୍ୟାସ। ପାକ୍ ଆର୍ମିର ପବ୍ଲିସିଟି ଭିଡିଓରେ ଦେଖାଦେଲେ ଆର୍ମି ଚିଫ୍ ଜେନେରାଲ ଅସୀମ ମୁନିର। ଏପଟେ ପ୍ରଧାନମନ୍ତ୍ରୀ ଥାଇ ବି ବିଦେଶ ମନ୍ତ୍ରୀର ଦାୟିତ୍ୱ ତୁଲାଇଛନ୍ତି ଶେହବାଜ ଶରୀଫ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ବର୍ଷା ସାଙ୍ଗକୁ ତାଣ୍ଡବ ରଚିଲା ଝଡ଼ ପବନ। ଗୋଟିଏ ପରିବାରର ମା ସହ 3 ଛୁଆ ମୃତ। ରାସ୍ତାରେ ପାଣି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ। 40ଟି ବିମାନ ଗତିପଥ ପରିବର୍ତ୍ତନ, 100ରୁ ଅଧିକ ବିମାନ ଚଳାଚଳ ବିଳମ୍ବ। ଏପଟେ ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀର ତାଣ୍ଡବ। ପୋଲିସ ଅଣ୍ଟା ମୁହାଁମୁହିଁ। ଆଠଗଡ଼ ଖୁଣ୍ଟୁଣି ଥାନା ମତ୍ସ୍ୟପୁରରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ବେଳେ ଉତ୍ତେଜନା। 6 ଦଫା ଦାବିରେ 3 ଦିନ ହେଲା ଧାରଣାରେ ବସିଥିଲେ ଶ୍ରମିକ। ଏପଟେ ଜଳେଶ୍ୱରରେ ପୋଲିସକୁ ଚାନ୍ଦା ଆଦାୟକାରୀଙ୍କ ଆକ୍ରମଣ, 4 ଗିରଫ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତେବେ ଅପରାହ୍ନ 4ଟାରେ କଟକର ବୋର୍ଡ ଅଫିସରେ ବାହାରିବ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। www.bseodisha.ac.inରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏବଂ ନାଗ ଧରି ନାଗିନ୍ ଡ୍ୟାନ୍ସ, ସାପକୁ ଧରି ନାଚିଲେ ବରଯାତ୍ରୀ। ଭଦ୍ରକ ଜିଲ୍ଲା ଧାମରା ବଞ୍ଚଡ଼ା ପଞ୍ଚାୟତର ଛେଡ଼ାକ ଗାଁର ଦୃଶ୍ୟ। ଖୋଲାଖୋଲି ଭାବେ ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ ଅଭିଯୋଗ। 3ଟି ନାଗସାପ ଜବତ କରିଛି ବନ ବିଭାଗ।